ଆବେ ପିଲାମାନେ କହୁଛନ୍ତି ନା ତୁ କହୁଛୁ ବୋଲି? ଆରେ ତୁ ତ କାହାକୁ ଛାଡ଼ିବୁନି ରେ। ବଟ୍ ବି କେୟାରଫୁଲ, ମରି ନଯାଏ ଯେମିତି।
ନାଇଁ ସାର୍, ମରିଗଲେ ରିସ୍କ ଅଛି, ଖାଲି ଯାହା ଟିକେ ଆଉଁସା ଆଉଁସି।
ଭାଇଆ ଯାବେ କେତେ ହଉଛି ଯା। ନବ ମିଶ୍ର ମର୍ଡର କେସର ଏକମାତ୍ର ସାକ୍ଷୀ ଥିଲା ତା ଡ୍ରାଇଭର ଗୋପାଳ ଦାସ। ଶଳା ସେଇଟା ବି ମଲା। ଏବେ ନବ ମିଶ୍ରର ସବୁତକ ସମ୍ପତ୍ତି ମୋର। ଅଧା ସେୟାର ଥିଲା, ଏବେ ସବୁତକର ମାଲିକ ଏ ରାଜ କୁନ୍ଦ୍ରା। ଆରେ କାହ୍ନା, ମୁଁ ତ ତମକୁ ଅପେକ୍ଷା କରିଥିଲି। ଯାହା ହଉ, ତମେ ଗୋପାଳ ଦାସକୁ ମାରିଦେଲ ଯେ ମତେ ବହୁତ ବଡ଼ ଟେନସନ ରକ୍ଷା କରିଦେଲ। ଖାଲି 15 ଲକ୍ଷ ନୁହେଁ, ମୁଁ ତମକୁ 20 ଲକ୍ଷ ଦେବି। ଖାଲି ସେତିକି ନୁହେଁ, ତମେ ହବ ମୋ କମ୍ପାନୀର ଏମଡି ଦେଖିବା ପାଇଁ। ହଉ ଝିଅ, ତମେ କେମିତି ଏମଡି? ହଁ, ତମେ ବି ଆସିବ। ଆରେ ସେ ଝିଅ କିଛି ବି ହେଇନି, ତା ଦେହରେ କେଟି କେଟି ପଦେଇ କାନ୍ଦି। ତମେ ଅକ୍ଷୟ ଧନ୍ୟବାଦ, ତମେ ଅକ୍ଷୟ ଧନ୍ୟବାଦ। ଡରିବାର କିଛି ନାହିଁ। ସେ ଝିଅ କେମିତି ଚୁପ୍ ହବ ସେ ଦାୟିତ୍ୱ ମୋର। ତାଛଡ଼ା ତମେ ତ ଗୋପାଳ ଦାସକୁ ମର୍ଡର କରିନ। ଗୋପାଳ ଦାସକୁ ଯିଏ ମାରିଛି ତାକୁ ପୋଲିସ ଧରି ସାରିଛି। ଯାହା ଖବର ମିଳିଛି ସେ ପାଖ କୋଉଠି ଆଶ୍ରମ ଅଛି। ସେଠି ବାପୁ ବୋଲି କେହି ଜଣେ ସମାଜସେବୀ ଅଛି। ସେଠାକାର ଲୋକମାନେ ତାକୁ ଗାନ୍ଧୀ ବୋଲି ଭାବନ୍ତି। ତାରି ପୁଅ ବିପ୍ଳବ ଗୋପାଳ ଦାସକୁ ମର୍ଡର କରିଛି। ମିଛ, ମିଛ ସବୁ। ଲୋକମାନେ ଫଟୋ ଉଠେଇ ପୋଲିସକୁ ଦେଇ ସାରିଛନ୍ତି। ଏ ହରାମଜାଦା, ତା ଟିକେ ଟିପ ଦିଅନି କହୁଛି। ମାମଲାରେ ଯେ ଟିପ ଦେବ ତା ହାତ ଖସାଇ ଦେବି। କୁନ୍ଦରା, ଛାଡ଼ ତାକୁ। ବାଣ କହୁଛ ଝିଅକୁ ଛାଡ଼ ନହେଲେ ତା ନହେଲେ ଗୋଟାଏ ମାରିଛି, 100ଟା ମାରିବି। ପ୍ରଶାସନର ହାତ ଉପାଡ଼ିବା ପାଇଁ ଆଉ ଭୀମକୁ ଇଶାରା ଦବନି ଏ କଣ୍ଢେଇ ଦାସ। ଦରକାର ପଡ଼ିଲେ ଏ ଦୁନିଆଟାକୁ ସେ ହାତ ଖଣ୍ଡିଆ ମାନଙ୍କ ଦୁନିଆ କରିଦେବ। ତମେ ତ ସେ ଝିଅର ବାପାକୁ ମାରିଛ। ଆଉ ସେ ଭୁଲର ପୁନରାବୃତ୍ତି ହବାକୁ ଦେବିନି। ତା ନହେଲେ ଇତିହାସ ସତ ଅର୍ଥ ବଦଳେଇଦେବ, ପୁରାଣ କଳଙ୍କିତ ହୋଇଯିବ। ଏ ରାଜ କୁନ୍ଦ୍ରା, ସେ ଝିଅକୁ ଛାଡ଼। ଏ ହରାମଜାଦା! ଆରେ ମୁଁ ବୁଝିପାରିଲି ସେ ଝିଅ ସହ ସମ୍ପର୍କ କଣ। ସେ ଝିଅ କଣ ତମର ପ୍ରେମିକା? ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ମୁଁ ତା ପ୍ରଶ୍ୱାସ। ସିଏ ମୋ ଧୋଇ ବାଇଆ ମୁଁ ତା ରାକ୍ଷୀର ହପ୍ତା। ଆଉ ସିଏ ମୋ ଏ କୁନ୍ଦ୍ରା, ଛାଡ଼ିବୁ ନା ହାଡ଼ ଖାଇବୁ? ତା ନାଁ ଉଣେଇ ଅପର୍ଣ୍ଣା। କଣ କହିଲୁ?
ଯଦି ଚାହୁଁଛ, ମୁଁ ତମ ପାଖରେ ବି ସହିଯିବି। ତମେ ମତେ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାରା ହେଇଯିବ। କାହାଠୁ ରୋଗୀଟା ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି ବାବୁ, ଏକଥା ମୁଁ କାହାକୁ କହିବିନି। ମୋ ମଲା ବାପାକୁ ନୀରବ ଖାଇ କହୁଛି, ମୁଁ ଏ କଥା କାହାକୁ କହିବିନି। ତମେ ମତେ ମାରନି ବାବୁ, ମୋ ମାଟାକୁ ଏକୁଟିଆ କରିଦିଅନି ବାବୁ। ପାରୁଛ ଯଦି ସେମାନଙ୍କ ପରି ତମେ ବି ମତେ ଧର୍ଷଣ କର ବାବୁ।
ତୁ ବନ୍ଦ କର କହୁଛି, ବନ୍ଦ କର ସବୁ। ପଳେଇ ଯା, ପଳେଇ ଯା କହୁଛି।
ଘୃଣା ଲାଗୁଛି ନା? ହଁ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ? ଏକୁଟିଆ ଝିଅଟା କେତେ ଜଣଙ୍କ ସହିତ ଯାଇ ରହିଥାନ୍ତି? କେତେ ହେଇଛି, କେତେ ମଟର ପଡ଼ିଛି, ହେଲେ ସେମାନେ ମତେ ଛାଡ଼ିଲେନି ବାବୁ। ସେମାନେ ସମସ୍ତେ ମିଶି ମତେ ବେଶ୍ୟା ସଜେଇ ଦେଲେ, ବେଶ୍ୟା ସଜେଇ ଦେଲେ ସେମାନେ ମତେ।
ଛାଡ଼ିବିନି, କାହାକୁ ଛାଡ଼ିବିନି। ମା ଗୋଟେଇ ଗୋଟେଇ ଗୋଟା ଗୋଟା ମାରିବି, ଗୋଟା ଗୋଟା ମାରିବି ମୁଁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କଣ ଲିଭିଯିବ? ଏଇ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା ଖାଲି ଖଣ୍ଡିଆ କରି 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 ମତେ କିଏ ଭଲ କରି ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କଣ କହିବି ତାକୁ ମୁଁ? ପରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ପରୁଆ ଉପରର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହେବ? ମୋ ମା ଯେତେବେଳେ ମତେ ସନ୍ଦେହ କରେ, ସତ କଥା ଜାଣିପାରେ, ମୋ ତଣ୍ଟି ଚିପି ମତେ ମାରିଦେବାକୁ ଆସେ।
ତୁ ଗୋଟେ କାମ କରିବୁ, ମତେ ତୋ ମା ସାମ୍ନାକୁ ନେଇଯିବୁ। ତୋ ମା ହାତ ଆଣି, ତୋ ମା ହାତ ଆଣି ମୋ ତଣ୍ଟିରେ ଧରିଦେବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା